ଦେଖ ମା, ମୁଁ ସତ କହୁଛି, ସେ ଘର ଲୋକଙ୍କ ଉପରେ ମୋର ଜମାରୁ ଭରସା ନାହିଁ, ସ୍ପେସିଆଲି ସେ ନଣ୍ଡା ବଗୁଲା ରାଜ ଆଉ ନାଣ୍ଡି ବଗୁଲି ରାନୀ ଉପରେ। ସେ ଦି ଜଣ ଯଦି ତାକୁ ମୋଟିଭେଟ୍ କରେଇକି ତମ ଏଗେନଷ୍ଟ କରିଦିଅନ୍ତି, ମାନେ ତମ ବିରୋଧୀ କରିଦିଅନ୍ତି, ତେବେ?
ମୂର୍ଖ କୋଉଠିକାର ରାକା ତୁ! କଣ କହିଲୁ ତୁ? ପ୍ରୀତି ମୋ ବିରୁଦ୍ଧରେ ଯିବ? ହଁ, ଆରେ ରାକା, ପ୍ରୀତି ମୋ ଆଖି ହେଇସାରିଲାଣି। ମୁଁ ତ ତାରି ମାଧ୍ୟମରେ ସେ ଘରେ କୋଉ ମୁହୂର୍ତ୍ତରେ କଣ ସବୁ ଘଟଣା ଘଟୁଛି ମୁଁ ଦେଖୁଛି। ମୁଁ ତାକୁ ଯାହା କହିବି ସେ ଠିକ୍ ସେଇଆ ସେଇଠି କରିବ, ଆଉ ମୋ ବ୍ୟତୀତ ନା ତାର ଅନ୍ୟ ଗତି କିଛି ବି ନାହିଁ। ଏଠିକି ଆସିଥିଲା, ମୁଁ ତାକୁ ଟିକେ ସନ୍ଦେହ କରିଦେଲି ବୋଲି କାନ୍ଦି କାନ୍ଦି ଗଡ଼ିଗଲା। ତୁ କଣ ତୋ ନିଜ ଆଖିରେ ଦେଖିନୁ? ହଁ।
ନାଇଁ ମା, ମତେ କିଛି ଠିକ ଲାଗୁନି। ଇଏ ସବୁ ସମୟ ସମୟର କଥା, କେତେବେଳେ ଯଦି ସମୟ ଆସିବ ସିଏ ବଦଳିଯିବ।
ରାକା, ସମୟ ସାଙ୍ଗରେ ତାଳ ଦେଇକି ହୁଏତ ତୁ ବଦଳି ଯାଇପାରୁ, ତୁ ମତେ ହୁଏତ ଏଠୁ ଛାଡ଼ି ଚାଲି ବି ଯାଇପାରୁ, କିନ୍ତୁ ପ୍ରୀତି ନୁହଁ। ପ୍ରୀତି କେବେ ବି ବଦଳିବ ନାହିଁ କି ମତେ, ମାନେ ମାହେଶ୍ୱରୀକୁ ଧୋକା ଦେଇପାରିବନି।
ଏ ମା, ଏ ଦିନ ଥିଲା ତମେ କହୁଥିଲ ସେ ଆରତି ଏ ଘର ଛାଡ଼ି କେବେ କୁଆଡ଼େ ଯିବନି, ଆଉ ପୁଣି କହୁଥିଲ ଏ ରାନୀ ତମକୁ କେବେ ବି ଧୋକା ଦବନି, କିନ୍ତୁ ତମର ସବୁ କଥା ଫେଲ ମାରିଗଲା। ମା, ତମେ ସେ ରାନୀକୁ ତମ ମୁଣ୍ଡ ଉପରେ ତାକୁ ବସେଇ ରଖିଥିଲ, ସେ ସିଧା ନେଇକି ତମକୁ ଜେଲରେ ପୁରେଇ ଦେଲା ନା, ମୁଁ ବି ଯାଇଥିଲି ସାଙ୍ଗରେ। ହେଁ, ଆଉ ଏତେ ହେଲା ପରେ ବି ତଥାପି ମା ତମେ ସେ ପ୍ରୀତି ଝିଟିପିଟି ଉପରେ ଏତେ ବିଶ୍ୱାସ କେମିତି କରିପାରୁଛ?
ଏ ସମସ୍ତେ ସମାନ ନୁହନ୍ତି। ଆରେ ସମସ୍ତଙ୍କ କଥା ଅଲଗା, କିନ୍ତୁ ପ୍ରୀତି ସବୁଠୁ ଅଲଗା। ତୁ ନା ପ୍ରୀତିକୁ ଆଉ କାହା ସାଙ୍ଗରେ ତୁଳନା କରନି ରାକା। ପ୍ରୀତିକୁ ନା ମୁଁ ମୋ ନିଜ ହାତରେ ତାକୁ ତିଆରି କରିଛି। ପ୍ରୀତି ମତେ ଭଗବାନ ଭାବିକି ପୂଜା କରେ। ମୁଁ ତାକୁ ଯଦି ଏବେ ଏଇ ସାଙ୍ଗେ ସାଙ୍ଗେ କହିବି ନା ସେ ଘରେ ଗୋଟେ କାହାକୁ ମାରିବା ପାଇଁ, ସେ କିଛି ବି ଭାବିବନି, ସାଙ୍ଗେ ସାଙ୍ଗେ ସେ କାମରେ ଲାଗିଯିବ। ମୁଁ ସେ ପ୍ରୀତି ହାତରେ ଏ ଖେଳ ଶେଷ କରିବି ରାକା, ଆଉ ତାରି ହାତରେ ସେ ଘରର ଲୋକଙ୍କର ଜିଅନ୍ତା କବର ଦେବେ ସେଠି। ଘରର ଝିଅ ଘରର ସମାଧି ତିଆରି କରିବ। କେହି କିଛି କରିପାରିବେନି ସେଠି, କେହି ତାକୁ ଅଟକେଇ ପାରିବେନି, ନା ରାଜ ନା ସେ ରାନୀ।
ଇଏ କ'ଣ ସୁଲେଖା, ୟା ଭିତରେ କ'ଣ ଅଛି?
ତମେ ନିଜେ ଖୋଲିକି ଦେଖ ଦିଦି, ନିଜେ ଖୋଲିକି ଦେଖିଲେ ବୁଝିପାରିବ ୟା ଭିତରେ କ'ଣ ଅଛି।
ନାଇଁ ସୁଲେଖା, ଇଏ ଟିକେ ଅଧିକା ହେଇଯିବ।
କିଛି ଅଧିକ ହବନି ଦିଦି, କଥାରେ ଅଛି ଯେମିତି ଦିଅଙ୍କୁ ସେମିତି ପୂଜା ଦରକାର। ରାନୀକୁ ବୁଦ୍ଧି ଶିଖେଇବା ପାଇଁ ଏଇଟା ହିଁ ଠିକ ରାସ୍ତା।
ସୁଲେଖା, କିନ୍ତୁ ମତେ ଇଏ ଠିକ ଲାଗୁନି।
ଦିଦି, ତମେ ଏଇଠି ଠିକ ଭୁଲ ହିସାବ କରୁଥାଅ, ଦିନ ଆସିବ ରାନୀ ତମ ଝିଅର ଜୀବନକୁ ନରକ କରିଦେଇ ତମ ପୁଅକୁ ସବୁଦିନ ପାଇଁ ଦୂରକୁ ନେଇ ଚାଲିଯିବ, ଆଉ ତମେ କେବଳ ଦେଖି ଚାଲିବ, କିଛି ବି କରିପାରିବନି। ହାତରୁ ଖସିଲେ ଅଣଆୟତ ଦିଦି, ଏବେ ବି ସମୟ ଅଛି, ମୁଁ ଯାହା କହୁଛି ସେଇ ଉପାୟ କର।
ଅବଶ୍ୟ ତୁ ଠିକ କହୁଛୁ ସୁଲେଖା, କିନ୍ତୁ ରାନୀ ପାଇଁ ଆଉ କିଛି ଅଲଗା ରାସ୍ତା ଦେଖିବାକୁ ପଡ଼ିବ, ଇଏ ନୁହେଁ।
ଦିଦି, ଯାହା ରାସ୍ତା ବାଛିବା କଥା ତମେ ବାଛି ସାରିଛ, ସବୁ ଉପାୟ କରିସାରିଲଣି ତମେ, କିନ୍ତୁ କୌଣସି ଉପାୟ ନା ତମର କାମ ଦଉଛି ନା କୋଉ ରାସ୍ତାରେ ଗଲେ ତମକୁ ଲାଭ ହଉଛି। ସେଥିପାଇଁ ଏଇଟା ହଉଛି ଶେଷ ରାସ୍ତା, ତେଣୁ ଏଇ ରାସ୍ତାରେ ହିଁ ତମକୁ ଯିବାକୁ ପଡ଼ିବ। ୟା ଛଡ଼ା କୌଣସି ରାସ୍ତା ତମ ପାଖରେ ନାହିଁ। ଯଦି ତାପରେ ବି ରାନୀ ଉପରେ ତମେ ଦୟା ଧର୍ମ ଦେଖେଇବ, ତାହେଲେ ସବୁଦିନ ପାଇଁ ତମ ପୁଅ ଝିଅ ତମ ହାତରୁ ଗଲେ ବୋଲି ଜାଣ। ଦିଦି, 9 ମାସ 9 ଦିନ ତମେ ପ୍ରୀତିକୁ ଗର୍ଭରେ ଧରି ଜନ୍ମ ଦେଇଛ, ତାପରେ ବି ଏତେ ବର୍ଷ ହେଲାଣି ତା ପାଇଁ କଷ୍ଟ ସହି ଚାଲିଛ। ଏବେ ତା ଜୀବନ ତମ ଆଖି ସାମ୍ନାରେ ନଷ୍ଟ ହେଇଯିବ, ତମେ କିଛି ବି ଚେଷ୍ଟା କରିବନି? ଏଇଟା କ'ଣ ତମକୁ ଠିକ ଲାଗୁଛି?
ତୁ ଠିକ କହିଛୁ ସୁଲେଖା, ଯାହା ପାଇଁ ମୁଁ ଏତେ କଷ୍ଟ ସହିଛି, ମୋରି ଆଖି ସାମ୍ନାରେ ତା ଜୀବନ ନର୍କ ହବାକୁ ଦେବିନି। ପ୍ରୀତିର ମଙ୍ଗଳ ପାଇଁ ବାଧ୍ୟ ହେଇ ମୁଁ ଏ କାମ କରିବି।
ଓହୋ ମା, ଏ ଚା ପିଇ ପିଇ ଏନ୍ଜୟ କରିକି ଏ ସିନେମା ଦେଖିବା ଟିକେ ବନ୍ଦ କରିବ? ଆମେ କେତେ ଦିନ ଏମିତି ଅପେକ୍ଷା କରିବା ଯେ? ମା, ତମେ ଜଲ୍ଦି ସେ ପ୍ରୀତିକୁ କହିଲ ପ୍ରପର୍ଟି ପେପର ରାଜର ସାଇନ୍ ନେଇକି ତୁରନ୍ତ ଏଇଠିକି ଚାଲି ଆସୁ ଇମିଡିଏଟଲି। ତାପରେ ଖାଲି ପ୍ରପର୍ଟି ପେପରରେ ରାଜର ସାଇନ୍ ହେଇଯାଉ, ବୁଝିଲ ମା? ଆମକୁ ସେମାନେ ଆଉ ବଳେଇ ପାରିବେନି।
ବାহ, ବଢ଼ିଆ ରାକା, ତତେ ନା ପ୍ରଶଂସା ନ କରିକି ସତରେ ମୁଁ ରହିପାରୁନି।
ବୁଝିଲ ମା, ମୁଁ ଯାହା ବି କହୁଛି ବହୁତ ଭାବି ଚିନ୍ତି କହୁଛି। ହଁ, ମୁଁ ଜାଣିଛି ଅପେକ୍ଷାର ଫଳ ଭାରି ମିଠା, କିନ୍ତୁ ବେଳେବେଳେ ଅପେକ୍ଷା ଅପେକ୍ଷା କରିଥିବା ଲୋକ ଉପରେ ଭାରି ପଡ଼ିଯାଏ। ହଁ।
ଶୁଣ ରାକା, ପ୍ରୀତି ସେ ଘରେ ନା ଯାହା କାମ କରିବା କଥା ସିଏ କରୁଛି, ତୁ ତା ବିଷୟରେ ଏତେ ଚିନ୍ତା କରନା, କାହିଁ ସମୟ ନଷ୍ଟ କରୁଛୁ? ଆଉ ହଁ, ଆମକୁ ବି ବେଶୀ ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବନି।
ମା, ତାହେଲେ ଆମେ କ'ଣ କରିବା? ଏମିତି ହାତ ଉପରେ ହାତ ରଖି ଚୁପ୍ ହେଇ ବସି ସେ ପ୍ରୀତି କ'ଣ କରୁଛି କ'ଣ ନାହିଁ ଦେଖିବା, ଅପେକ୍ଷା କରିଥିବା।
ତା ଛଡ଼ା ଆଉ କିଛି ବି କରିପାରିବନି ତମେ ମା ପୁଅ।
ଏ ଏ ଏ ରାଜ, ତୁ ପୁଣି ଏଠି?
ଏଇ, ତୁ ଚୁପ୍ କର। ମାଉସୀଙ୍କ କଥା ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲୁ। ବାଇ ଦ ୱେ, ନମସ୍କାର ଏମଏଲଏ ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ? ସରି ସରି ସରି, ଆପଣ ତ ଏପର୍ଯ୍ୟନ୍ତ ଏମଏଲଏ ହେଇନାହାନ୍ତି, ଏମଏଲଏ ହଉ ହଉ ରହିଯାଇଛନ୍ତି। ରାନୀ, ବୋଧହୁଏ ଏମଏଲଏ ମ୍ୟାଡ଼ାମ ରାଗି ଯାଇଛନ୍ତି କ'ଣ ନା ଆମ ଉପରେ, ଭିତରକୁ ନ ପଚାରିକି ଆସିଗଲେ ନା, ବୋଧହୁଏ ସେଇଥିପାଇଁ ଆଦର ନ କରି ଏମିତି ଖାଇଗଲା ପରି ଚାହିଁଛନ୍ତି। But it's okay, I can understand. ଆରେ ହଁ, ମିଠା ଦଉନ।
ହଁ, ନିଅ।
ସରପଞ୍ଚ ମ୍ୟାଡ଼ାମ, ଏଇ ନିଅନ୍ତୁ ମିଠା। ଏକରେ ସରପଞ୍ଚ ମ୍ୟାଡ଼ାମ, ଦୁଇରେ ଭାବି ଏମଏଲଏ ମ୍ୟାଡ଼ାମ, ଆଉ ତିନିରେ ମାଉସୀ। ଆହା।
ଏ, କିଏ କାହାର ମାଉସୀ? ହଁ, କୋ କୁକୁର ଏ ଦି ଜଣଙ୍କୁ ଆସିବା ପାଇଁ ଭିତରକୁ ପରମିଶନ ଦେଲା? ତମ ଦି ଜଣଙ୍କର ଏତେ ସାହସ, ତମେ ମାନେ ଏ ମାହେଶ୍ୱରୀର ଘର ଭିତରକୁ ସିଧା ପଶି ଆସିଲ, ପୁଣି ତମେ ଦି ଜଣ ମତେ ଏଠି ମିଠା ଦଉଛ? ହଁ, ମୁଁ ମିଠା ତମ ଦି ଜଣଙ୍କ ହାତରୁ ଖାଇବି?
ଇଏ ମାଉସୀ, ଭଲ ଲୋକମାନେ ରାଗିବା ଉଚିତ ନୁହେଁ। ଲୋକେ କୁହନ୍ତି ରାଗିଲେ କୁଆଡ଼େ ରୋଗ ବଢ଼େ। ବାଇ ଦ we, ବହୁତ ଦିନ ପରେ ପୁତୁରା ପୁତୁରା ବୋହୂ ଘରକୁ ଆସିଛନ୍ତି, ତାଙ୍କୁ ଖାଇବା ପିଇବା ଦେବା କି ଚର୍ଚ୍ଚା କରିବା ଏସବୁ ନ କରି ତମେ ରାଗୁଛ ମାଉସୀ, ନା କ'ଣ କହୁଛ ରାନୀ?
ହଁ ରାଜ, ଏତେ ବାଟ ଆସିବା ଭିତରେ ମତେ ବି ଜୋରେ ଭୋକ ଲାଗିଲାଣି।
ଇଏ ମୁଁ କ'ଣ କହୁଥିଲି କି ମାଉସୀ, ତମେ ଗୋଟେ କାମ କର, ଆମ ପାଇଁ ବେଶୀ କିଛି ନାହିଁ ମ, ଏ ଅଳ୍ପ ଟିକେ ଅରୁଆ ଅନ୍ନ, ଘିଅ, ମୁଗ ଡାଲି, ତାପରେ ମାଛ ଭଜା ଆଉ ମଟନ ତରକାରୀ, ବାସ୍ ସେତିକିରେ ହେଇଯିବ ଆମର। ସହରରେ ଏସବୁ ଯେତେ ଖାଇଲେ ବି ଯାହା କୁହ, ମାଉସୀ ଘରେ ଖାଇବାର ମଜା ହିଁ ଅଲଗା ନା କ'ଣ?
ଖାଇବା ପରେ ତିଆରି କରିବେ ମାଉସୀ, ଆଗେ ବସିବା ପାଇଁ ତ କୁହନ୍ତୁ।
ଏ ବଗୁଲା ବଗୁଲି, ତମେ ନିଜକୁ କ'ଣ ବୋଲି ଭାବୁଛ କି? ଆଁ, ସେ ବସିବା କଥା ଛାଡ଼, ତମେ ଆଗ କୁହ ମାଙ୍କୁ ମିଠା କାହିଁକି ଯାଚୁଛ?
ଗୁଡ୍ କ୍ୱେଶ୍ଚିନ୍ ବ୍ରୋ, ଏତେ ବଢ଼ିଆ ପ୍ରଶ୍ନ ପଚାରିଲଣି ଯେତେବେଳେ, let me answer you. Actually କଥା କ'ଣ କି, ଆମେ ଦି ଜଣ ଏଠିକି ତମ ସମସ୍ତଙ୍କୁ thanks କହିବା ପାଇଁ ଆସିଛୁ।
Thanks? Thanks କୋଉଥିପାଇଁ?
Thanks ଏଇଥିପାଇଁ ଯେ ଖାସ୍ ତମରି ପାଇଁ ମାଉସୀ ଆମ ଘରେ ଆଜି ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ତମର ଯେତେବେଳେ ଏତେ ବଡ଼ ଅବଦାନ ଅଛି, ତମକୁ thanks ନ କହିଲେ କୃତଜ୍ଞ ଲାଗିବନି? ଯାହାହେଲେ ବି ଯିଏ ଉପକାର କରେ ତାକୁ ଧନ୍ୟବାଦ ଜଣାଇବା ନିହାତି ଦରକାର।
ଆରେ ରାଜ, ତୁ ନା ମୋ ଗର୍ଭରୁ ଜନ୍ମ ହବାର ଥିଲା, ବାଇ ମିଷ୍ଟେକାଲି ତୁ ଆଉ ଗୋଟେ କାହା ଗର୍ଭରୁ ଜନ୍ମ ହେଇଗଲୁ।
ଓହୋ, thank ଗଡ୍, ମୁଁ କୋଉଠି ନା କୋଉଠି ନିଶ୍ଚୟ କିଛି ପୁଣ୍ୟ କରିଛି, ସେଇଥିପାଇଁ ଭଗବାନ ମୋତେ ତମ ଗର୍ଭରୁ ଜନ୍ମ ନ ଦେଇ ଆଉ କାହା ଗର୍ଭରୁ ଜନ୍ମ ଦେଇଛନ୍ତି। Thank ଗଡ୍, ବଞ୍ଚିଗଲି। ଇଏ ଏତେ ସବୁ କଥା ଭିତରେ ଆମେ ଆକ୍ଚୁଆଲି କ'ଣ ପାଇଁ ଆସିଛୁ ସେ ପ୍ରକୃତ କଥାଟା କହିବା ପାଇଁ ଭୁଲି ଯାଇଛି ମୁଁ। ଆକ୍ଚୁଆଲି ମାଉସୀ, ଆମ ଘରକୁ ମୋ ଭଉଣୀ ଆସିଛି, ସେଇ ଖୁସିରେ ନିଅ ମିଠା ଖାଅ।
ହଁ ରାଜ, ହଁ, ତୋ ଭଉଣୀ ତୋ ଘରକୁ ଯାଇଛି, ଠିକ। ଏ ରାକା, ମୁଁ ଠିକ କହିଲେ ନାଇଁ?
ହଁ ମା, ତମେ ଯାହା ଯାହା କୁହ ସବୁ ଠିକ।
ମାଉସୀ, ଆପଣ ଏବେ ବି ଭ୍ରମରେ ଅଛନ୍ତି ଯେ ପ୍ରୀତି ଆପଣଙ୍କ କଥା ଏବେ ବି ମାନୁଛନ୍ତି।
ଆରେ ମାନିବା ଛଡ଼ା ନା ତା ପାଖରେ ଆଉ କିଛି ବାଟ ହିଁ ନାହିଁ। ତାକୁ ମୁଁ ପାଳିଛି ରାନୀ, ପ୍ରୀତିକୁ ମୁଁ ପାଳିଛି। ମୋ ଥାଳିରେ ଅଇଁଠା ଖାଇବା କୁକୁର ସିଏ।
ସତରେ ମାଉସୀ? କ'ଣ ହେଲା ଆଣ୍ଟି, ଆପଣ ପ୍ରୀତିଙ୍କୁ ଦେଖି ଏମିତି ଚୁପ୍ ହେଇଗଲେ? କ'ଣ ପାଦ ତଳୁ ମାଟି ଖସିଗଲା ନା ମୁଣ୍ଡ ଉପରେ ଛାତ ଛିଡ଼ି ପଡ଼ିଲା?
ଯଦି ଛାତ ବି ୟାଙ୍କ ଉପରେ ପଡ଼ିଯାଇଥାନ୍ତା ନା, ତାହେଲେ ବି ଇଏ ଏତିକି ସକ୍ଟ ହେଇନଥାନ୍ତେ ଯେତିକି ଇଏ ମତେ ଏବେ ଦେଖିକି ସକ୍ଟ ହେଇଯାଇଛନ୍ତି। କାରଣ ପ୍ରୀତି ୟାଙ୍କ ବିରୁଦ୍ଧରେ ଛିଡ଼ା ହବ ଏ କଥା ଇଏ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। କ'ଣ ମୁଁ ଠିକ୍ କହିଲି ନା ମା ଓରଫ ମାଉସୀ?
ପ୍ରୀତି, ପ୍ରୀତି, ତୁ ଏଇମାନଙ୍କ କଥା ବିଶ୍ୱାସ କରୁଛୁ? ହଁ, ତୁ ତ ମାକୁ ମାଉସୀ ଡାକୁଛୁ। ଆରେ ଶୁଣ ରେ, ଇଏ ଦି ଜଣ ନା ତତେ ମୋ ନାଁରେ ସବୁ ମିଛ କଥା କହୁଛନ୍ତି, ତତେ ମୋ ଏଗେନ୍ଷ୍ଟ କରୁଛନ୍ତି ମାନେ। ତୁ ଆଙ୍କ କଥା ବିଶ୍ୱାସ କରନି। ଆରେ ତତେ ଏମାନେ ଧୋକା ଦଉଛନ୍ତି। ତୁ ସରଳ ଝିଅଟା ନା, ତୁ ଏମାନଙ୍କ କଥାକୁ ଜମା ବି ବିଶ୍ୱାସ କରନି, ମିଛ କହୁଛନ୍ତି ଏମାନେ।
ମତେ କିଏ ଧୋକା ଦଉଛି ଆଉ ମୋର ପ୍ରକୃତ ମା କିଏ ଆଉ ମୋର ପ୍ରକୃତ ଆପଣାର କିଏ, ଏସବୁ କଥା ମୁଁ ଜାଣି ସାରିଲିଣି ମାହେଶ୍ୱରୀ।
ଏ ପ୍ରୀତି, ତୁ ଯାହା ଭାବୁଛୁ ସମ୍ପୂର୍ଣ୍ଣ ଭୁଲ। ଏମାନେ ତୋର ନିଜର କେହି ନୁହନ୍ତି। ଏ ରାଜ ତୋ ଭାଇ ନୁହେଁ, ମୁଁ ତୋ ଭାଇ, ରାକା ଭାଇ। ଏଇ ମା ବି ତୋ ମା, ଏ ଘର ବି ତୋର।
ଏ ପ୍ରୀତି ଶୁଣେ, ମୁଁ ତ ମା, ବୁଝିପାରୁନୁ କାହିଁକି? ମୁଁ ଦେଖ, ମୁଁ ତତେ ଛୋଟବେଳୁ ନା ପାଳି ପୋଷିକି ବଡ଼ ମଣିଷ କରିଛି, ଆଉ ସେ ଅନାଥ ଆଶ୍ରମରୁ ତତେ ମୁଁ ନେଇକି ଆସିଛି। ମୋ ଧନଟା ପରା, ତୁ ମତେ ବିଶ୍ୱାସ କ'ଣ ପାଇଁ କରୁନୁ?
ଓ ଆଚ୍ଛା, ସେଥିପାଇଁ ତମେ ମତେ ନିଜେ ନେଇ ସେଇ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଥିଲ? ସତରେ ତମେ ତ ବହୁତ ବଢ଼ିଆ ଖେଳ ଜାଣ ମ୍ୟାଡାମ ମାହେଶ୍ୱରୀ। ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା, ଏସବୁରେ ତମକୁ ତ କେହି ପାରିବେନି। ମୋ ମା କୋଳରୁ ମତେ ଛଡ଼େଇ ଆଣି ରାକ୍ଷସୀ ଭଳିଆ ମତେ ସେ ଅନାଥ ଆଶ୍ରମରେ ଛାଡ଼ିଦେଲ। ଆଉ ଯେତେବେଳେ
ମୁଁ ଟିକେ ଜାଣିଲା ଭଳିଆ ହେଇଗଲି, ଭଲ ଲୋକ ଦେଖେଇ ହେଇ ମତେ ଯାଇ ସେ ଅନାଥ ଆଶ୍ରମରୁ ଆଡପ୍ଟ କରି ନେଇ ଆସିଲ। ଅତି ସୁନ୍ଦର ନାଟକ ତମର ଏ ମାହେଶ୍ୱରୀ। ତମେ କ'ଣ ଭାବିଥିଲ ତମର ଏଇ ହୀନ ଚକ୍ରାନ୍ତକୁ ମୁଁ କେବେ ବି ଜାଣିପାରିବିନି? ତମର ଏଇ ରାକ୍ଷସଣୀ ରୂପକୁ ମୁଁ କେବେ ବି ଦେଖିପାରିବିନି? ମୁଁ ମୋ ନିଜ ହାତରେ ମୋ ନିଜ ଘରକୁ ବର୍ବାଦ କରିଦେବି? ଚୁପ୍ ରୁହ ମାହେଶ୍ୱରୀ, ମୋ ନାଁ ନେଲା ଭଳିଆ ଯୋଗ୍ୟତା ତମର ନାହିଁ। ମୁଁ ଏଠିକି ଆସିବା ସମୟରେ ବହୁତ ଚିନ୍ତା କଲି, ତମକୁ କ'ଣ କହିବି, କ'ଣ ମାଗିବି, କ'ଣ କଥା ହେବି। କିନ୍ତୁ ଏବେ ମୋତେ ଲାଗୁନି ତମ ଉପରେ ଚିଲେଇବା ଉଚିତ ହବ ନା ତମକୁ ପଚାରିବା ଉଚିତ ହବ ଯେ ତମେ ମୋ ଉପରେ ଏତେ ବଡ଼ ଅନ୍ୟାୟ କ'ଣ ପାଇଁ କଲ। କାରଣ ଏବେ ତମର ମୋ ସହିତ କୌଣସି ବି ସମ୍ପର୍କ ନାହିଁ। ଏତେ ବର୍ଷ ହେଲା ମୁଁ ତମକୁ ମୋ ମା ବୋଲି ଭାବି ଆସୁଥିଲି, ତମକୁ ମାର ସମ୍ମାନ ଦଉଥିଲି, କିନ୍ତୁ ମୁଁ ଏବେ ବୁଝି ସାରିଲିଣି ତମେ ହଉଛ ଗୋଟେ ବହୁତ ବଡ଼ କ୍ରିମିନାଲ।
ଆପଣଙ୍କ ପାଖରେ ଏତେ ସାହସ କୋଉଠୁ ଆସିଲା ମାହେଶ୍ୱରୀ ମ୍ୟାଡ଼ାମ? ଆପଣ ମୋ ଆଗରେ ମୋ ଭଉଣୀକୁ ଗନ୍ ଦେଖାଉଛନ୍ତି। ଆପଣ ଜାଣିଛନ୍ତି ମୁଁ ଏବେ ଚାହିଁଲେ କ'ଣ କରିପାରିବି? ଥରେ ଜେଲ୍ ଯାଇ ବହୁତ କଷ୍ଟରେ ମୁକୁଳିକି ଆସିଛନ୍ତି ଆପଣ ମ୍ୟାଡ଼ାମ, ଏକଥା ଯେମିତି ଭୁଲି ନ ଯାଆନ୍ତି।
ଛାଡ଼ିବିନି ତମମାନଙ୍କୁ।
ଆଣ୍ଟି, ପ୍ରୀତି ହେଉଛି ଆମ ଘରର ଝିଅ। ଆପଣ ଯଦି ତାର କିଛି ବି କ୍ଷତି କରିବାକୁ ଚେଷ୍ଟା କରନ୍ତି ନା, ଆମେ କେବେ ବି ଚୁପ୍ ହେଇ ବସିବୁନୁ।
କ'ଣ କରିବ? ହଁ, କ'ଣ କରିବ ତମମାନେ? ତମ ଘରର ସମସ୍ତଙ୍କୁ ନା ମୁଁ ଚାହିଁଲେ ଛଟପଟ କରିକି ମାରିବି, ଆଉ ତମେମାନେ ଚାହିଁଲେ ନା ମୋର କିଛି ବି କରିପାରିବନି, କିଛି ବି।
ଯଦି ସାହସ ଅଛି ତାହେଲେ ଚେଷ୍ଟା କରିକି ଦେଖନ୍ତୁ, ମୁଁ ବି ଦେଖିବି କେତେ ବଳ ଅଛି ଆପଣଙ୍କ ପାଖରେ। ଆସୁଛୁ ମାଉସୀ, ବାଏ ରାକା, ସି you. ମିଠା ମିଠା ମିଠାକୁ ରଖିଦେଇ ଯାଉଛି, ସମୟ ମିଳିଲେ ଖାଇଦେବେ, ବହୁତ ଭଲ ଲାଗିବ। ଏ ବାଇ ଦ we, ମଉସା କାହିଁ ଦେଖାଯାଉନାହାନ୍ତି? ସୁଦର୍ଶନ ମଉସା। ଓହ ସରି ସରି ସରି, ମୁଁ ବି କୋଉଠି ବସି ଜୁଆ ଖେଳୁଥିବେ ନା। ଠିକ୍ ଅଛି, ସେ ବି ଦେଖା ହେଲେ ଖୁଆଇଦେବେ। ଚାଲ ରାନୀ। ଆ ପ୍ରୀତି।
ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି ରାକା। ତାର ଏତେ ସାହସ, ସିଏ ମୋ ପୋଷା କୁକୁର, ସିଏ ମୋ ସାମ୍ନାରେ ଜବାବ ଦେଇ ଚାଲିଗଲା।
ମା ମା ମା, ତମେ ଶାନ୍ତ ହୁଅ, ରାଗ ନା ମା।
ରାକା, କ'ଣ ପାଇଁ ଶାନ୍ତ ହେବି? ମୁଁ ସେ ଘରର ଲୋକଙ୍କୁ ଜୀବନରୁ ନ ମାରିବା ଯାଏ କେବେ ବି ଶାନ୍ତ ହେବିନି। ଭୁଲ ମୋର, ମୋର ଭୁଲ ରାକା, ମୁଁ ଭୁଲ କରିଛି। ମୁଁ ସେ ପ୍ରୀତିକୁ ନା ସେ ଘରେ ଛାଡ଼ିକି ସବୁଠୁ ବଡ଼ ଭୁଲ କରିଛି। ତାପରେ ସେମିତିକା ଭୁଲ ନା ଆଉ ମୁଁ କରିବିନି, ନା ଆଉ ମୁଁ କରିବିନି, ଛାଡ଼ିବିନି ମୁଁ ସେ ଘରର ଲୋକଙ୍କୁ ଜମା ବି ଛାଡ଼ିବିନି।
ରାନୀ, ତମେ ମୋ ସାଙ୍ଗରେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମ ପାଇଁ ତମ ହଜବେଣ୍ଡ ନୁହେଁ, ତମ ନଣନ୍ଦ ମାନେ ଇମ୍ପୋର୍ଟାଣ୍ଟ।
ଅଫକୋର୍ସ ଭାଇ, ଭାଉଜ ଆମ ଦି ଭଉଣୀଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ତୋଠୁ ବି ବେଶୀ ଆମେ ଦି ଜଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ହଁ ଭାଇ, ସାନଭି ଠିକ କହୁଛି, ମୁଁ ତା କଥାରେ ଏକଦମ ଏକମତ।
ମୁଁ କିନ୍ତୁ ଏକମତ ନୁହେଁ ପ୍ରୀତି। ମୁଁ ଜାଣିଛି ରାନୀ ମୋତେ ବେଶୀ ଭଲ ପାଆନ୍ତି। ରାନୀ, ତମେ ଫାଇନାଲି କହିଦିଅ, ଆମମାନଙ୍କ ଭିତରୁ କିଏ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ନା ଏମାନେ ଦି ଜଣ?
ଭାଇ, ତମେ ଏଇଭଳିଆ ପ୍ରଶ୍ନ ଭାଉଜଙ୍କୁ ପଚାରି ନିଜକୁ ହିଁ ବେଜିତ କରୁଛ, କାରଣ ତମେ ଭଲ ଭାବରେ ଜାଣିଛ ଭାଉଜ ତମଠୁ ଅଧିକ ଆମ ଦି ଜଣଙ୍କୁ ଭଲ ପାଆନ୍ତି।
ମୁଁ ଏତେ କଥା ଜାଣିନି ରାନୀ, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାନେ ପଡ଼ିବ।
କ'ଣ ସବୁ ଏଠି ଆଲୋଚନା ଚାଲିଛି? ଭାରି ଗହଳି ଶୁଣାଯାଉଛି। ସମସ୍ତେ ମିଳିମିଶି କ'ଣ କଥା ହଉଛ?
ମାମା, ଏଠି ଆମେ କଥା ହଉନୁ, ଏଠି ଆମେ ମାଛ ଧରୁଛୁ। ତମର କେତେ କେଜି ଦରକାର?
ସାନଭି, ଆଜିକାଲି ତୋ ବଦମାସି ବହୁତ ବଢ଼ିଗଲାଣି। ଯାଅ ଯାଅ, ସମସ୍ତେ ରେଡି ହୁଅ।
ରେଡି ହେଇଯାଅ। କାହିଁ ଖୁଡ଼ି?
ଘରେ ପାର୍ଟି ହଉଛି, ସେଇଥିପାଇଁ।
ପାର୍ଟି? କିନ୍ତୁ ପାର୍ଟି କ'ଣ ପାଇଁ ହେଉଛି ଖୁଡ଼ି?
ପ୍ରୀତି ପାଇଁ। ଆଉ ବେଶୀ କିଛି ପ୍ରଶ୍ନ ପଚାରନି, ସମସ୍ତେ ଯାଇକି ଜଲ୍ଦି ରେଡି ହେଇଯାଅ।
ମୋ ପାଇଁ? ହଠାତ୍ ମୋ ପାଇଁ କ'ଣ ପାଇଁ ପାର୍ଟି ହେଉଛି?
ଏତେ ବଡ଼ ଖୁସି ଖବର ଆସି ମାମା ଆମକୁ ଦଉଛନ୍ତି ମାନେ ନିଶ୍ଚୟ କିଛି ଗଡ଼ବଡ଼ ହେଇଥିବ। ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ ଭାଇ।
ମା, ଧୀରେ ଦେଖିକି ଚାଲ। ମା, ମା, ପ୍ଲିଜ ରାଗନି, ଟିକେ ଧୀରେ ଦେଖିକି ଯିବା ଆସିବା କର। ଏବେ ଯଦି ମୁଁ ତମକୁ ଧରି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କୁହ ତ?
କ'ଣ ହେଇଥାନ୍ତା? ମରିଯାଇଥାନ୍ତ।
ମା, ପ୍ଲିଜ ଏମିତି କିଛି କୁହନି। ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ ମା?
ଆଉ କେମିତି କଥାବାର୍ତ୍ତା କରିବି କହ? 26 ବର୍ଷ ଧରି ମୋ ଭଉଣୀ ମୋ ପାଇଁ ଯେଉଁ ଜେଲ୍ କରିଥିଲା, ମୁଁ ତା ଭିତରେ ମୋର ସମୟ କାଟିଥିଲି। ତାପରେ ମୋ ପିଲାମାନେ ମୋତେ ମିଳିଗଲେ। ଭାବିଲି ସେମାନଙ୍କ ସହିତ ଖୁସିରେ ସମୟ କାଟିବି। ହେଲେ ମୋ ଦୁର୍ଭାଗ୍ୟ, ମୋ ପୁଅ ହିଁ ମୋତେ ମାରିବା ପାଇଁ ମୋ ସାମ୍ନାରେ ଛୁରୀ ଧରି ଠିଆ ହେଇଛି।
ମା, ମା, ଏମିତି କଥା କୁହନି ପ୍ଲିଜ। ତମେ କ'ଣ ଭାବୁଛ ମା? ମୋର କ'ଣ ତମ ପାଇଁ ଚିନ୍ତା ନାହିଁ?
ଯଦି ମୋ ପାଇଁ ତୋ ମନରେ ଚିନ୍ତା ଥାନ୍ତା, ତାହେଲେ କ'ଣ ତୁ ମିଛ କହି ମୋତେ ଧୋକା ଦେଇଥାନ୍ତୁ?
ମା, ତମକୁ ଧୋକା ଦେବା ମୋର ଉଦ୍ଦେଶ୍ୟ ନଥିଲା।
ତାହେଲେ ମିଛ କାହିଁକି ମୋତେ କହୁଥିଲୁ?
ମା, ତମକୁ ବୁଝେଇବା ସହଜ ନୁହେଁ।
ତୁ ତୋ ମାକୁ ଭଲ କି ଆଜି ପର୍ଯ୍ୟନ୍ତ ବୁଝେଇ ପାରିଲୁନି ରାଜ, ସେଥିପାଇଁ ମୁଁ ବୁଝିପାରିନି। ଆଉ ମୁଁ ଯେତିକି ବୁଝିଛି ତତେ ମୁଁ କହୁଛି ଶୁଣ, ତତେ ତୋ ମା ନୁହେଁ, ତତେ ତୋ ସ୍ତ୍ରୀ ଦରକାର। ଘରେ କାହାର ବି ପ୍ରୀତି ସହିତ ଭଲ ସମ୍ପର୍କ ନାହିଁ। ଯଦି ଥାନ୍ତା ତାହେଲେ ମତେ ଏତେ କଷ୍ଟ ଲାଗୁନଥାନ୍ତା। ଏଇ ଘରେ ମୁଁ ହିଁ ଏକା ପ୍ରୀତି ପାଇଁ ଲଢୁଛି। ବେଳେବେଳେ ତ ମତେ ଲାଗୁଛି ତୋର ମାର ଆବଶ୍ୟକତା ହିଁ ନଥିଲା, ତୁ ଖାଲି ମାକୁ ଖୋଜିବାର ବାହାନା କରୁଥିଲୁ। କେବଳ ତୋ ବଡ଼ପଣ ଦେଖେଇ ହବା ପାଇଁ ତୁ ଏସବୁ କରୁଥିଲୁ। ମହାନ ତୁ ହେଇଗଲୁ ରାଜ, ସେଥିପାଇଁ ତୋର ମାର ଆବଶ୍ୟକତା ଏବେ ଆଉ ନାହିଁ। ମୁଁ ଠିକ କହିଲି ନା?
ନାଇଁ ମା, ନାଇଁ।
ମୁଁ ଠିକ କହିଲି।